ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ୟା ପୂର୍ବରୁ ଶ୍ରବଣ କରିଥିଲେ ସେଇ ଯେଉଁ କାର୍ତ୍ତିକର ବ୍ରତର ଯେଉଁ ଅପୂର୍ବ ମହିମା ତାଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିଥିଲା। ପୃଥୁ ମହାରାଜ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ପଚାରିଲେ ଦେବର୍ଷି ନାରଦଙ୍କୁ ଯେ ହେ ମହାମୁନି, ହେ ଦେବର୍ଷି, ହେ ବ୍ରହ୍ମର୍ଷି, ହେ ବ୍ରହ୍ମାଙ୍କର ପ୍ରିୟ ନନ୍ଦନ, ହେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଭକ୍ତ, ମୁଁ ଆପଣଙ୍କୁ ଏଇ ଗୋଟିଏ ସାଧାରଣ କଥା ପଚାରୁଛି। ହେ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। ଆପଣ ହେଉଛନ୍ତି ବିଷ୍ଣୁ ପରାୟଣ, ଭଗବାନଙ୍କ ବିଷ୍ଣୁଙ୍କର ଭକ୍ତିରେ ଆପଣ ହେଉଛନ୍ତି ନିପୁଣ, ପ୍ରଭୁଙ୍କର ସାଧନାରେ ଆପଣ ହେଉଛନ୍ତି ଧୁରୀଣ, ପ୍ରଭୁଙ୍କ ଚେତନାରେ ଆପଣ ହେଉଛନ୍ତି ପ୍ରବୀଣ। ମୁଁ କ'ଣ ଆପଣଙ୍କର ବିରୁଦାବଳୀ ଉଚ୍ଚାରଣ କରିବି, କେମିତି ବା ପ୍ରଶଂସା କରିବି? ତେବେ ସବୁ ଧର୍ମ ଆପଣ ଜାଣନ୍ତି, ଯାହା ବ୍ୟକ୍ତିକୁ ଧାରଣ କରିଛି ବାହ୍ୟ ଭାବରେ ନୁହେଁ, ପ୍ରକୃତରେ ତାର ଅନ୍ତଃକରଣକୁ ପରିଶୁଦ୍ଧ କରିବା ପାଇଁ, ତାର ପୁଣ୍ୟ ସଞ୍ଚିତ କରି ରଖିବା ପାଇଁ, ପୁଣ୍ୟାର୍ଜନ ପାଇଁ ଯାହା ତାକୁ ଧାରଣ କରିକି ରଖିଛି, ସେଇ ଧର୍ମ, ସୂକ୍ଷ୍ମ ଧର୍ମ ସମ୍ପର୍କରେ ମୁଁ ଆପଣଙ୍କୁ ପଚାରୁଛି, କେଉଁ ଧର୍ମାଚରଣ କଲେ, କେଉଁ ଧର୍ମର ଅନୁଶୀଳନ କଲେ ଅନ୍ତେ କୃତାନ୍ତ ଲୋକ ଜିଣି, କୃତାନ୍ତ କହିଲେ ଯମ, ତେଣୁ ଯମ ଲୋକର ଭୟ ଅର୍ଥାତ୍ ଯମ ଯାତନାର ଭୟ, ଯମଦଣ୍ଡର ଭୟ ପ୍ରାଣୀକୁ ଭୋଗ କରିବାକୁ ହୁଏ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି ଇଏ ମୃତ୍ୟୁକୁ ସମସ୍ତେ ଭୟ କରିଥାନ୍ତି, କାରଣ ଯେତେବେଳେ ମୃତ୍ୟୁର ସମୟ ଉପଗତ ହେଇଯାଏ ସେତେବେଳେ ଯେତେ କଠୋରପନ୍ଥୀ ଲୋକଟିଏ ହେଇଥିଲେ ମଧ୍ୟ ତାର ହୃଦୟ ଶୀତ୍କାରରେ ଭରିଯାଏ ଏବଂ ସିଏ ଶିହରି ଉଠେ। ତେଣୁ ଭୟ ତାକୁ ବିବ୍ରତ କରି ପକାଏ। ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣି ନ ପଡ଼ନ୍ତି ସଂସାରେ। ଏ ଯେଉଁ ଯିବା ଏବଂ ଆସିବା, ଅର୍ଥାତ୍ ଆମେ ସେ ଲୋକରୁ, ସେ ଜନ୍ମରୁ ଏ ଜନ୍ମକୁ ଆସିଲୁ, ଏ ଜନ୍ମରୁ ପୁଣି ଆଉ ଗୋଟେ ଜନ୍ମକୁ ଯିବୁ। ଯେଉଁ କଥା ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏଇ ଯେଉଁ ଜନ୍ମ ମୃତ୍ୟୁର ଯେଉଁ ଚକ୍ର, ଏ ଚକ୍ର ଭିତରକୁ ଆମେ ଆଉ ଆସିବା ନାହିଁ। ନାରଦ କହୁଛନ୍ତି।
ନାରଦ କହିଲେ, ହେ ବେନଜ, ତୁମେ ଶୁଣ, ଆପଣଙ୍କର ପଦ୍ମପୁରାଣରେ କହୁଛନ୍ତି, କହିଲେ ତମ ବିଷ୍ଣୁର୍ବଂଶଭୂତଶ୍ଚ ନାଜ୍ଞାତಂ ବିଦ୍ୟତେ ତବ ତଥାପି ବଦନ ସମ୍ୟଂ ମହାତ୍ମା ଶୃଣୁ ବେନଜ। ହେ ବେନଜ, କ'ଣ କଲେ ମୁକ୍ତି ହେବ, କ'ଣ କଲେ ତୁମେ ଉଦ୍ଧାର ପାଇବ? ତେଣୁ ସେଇଠି ସେ କହୁଛନ୍ତି, କହିଲେ କହ କେବନ୍ତ ଧର୍ମ ପୁଣ ମୁନି କହନ୍ତି ରାୟ ଶୁଣ। ରାୟ ମାନେ ରାଜା। ହେ ରାଜା, ଏବେ ଶୁଣ। କହିଲେ କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ତେଣୁ କାର୍ତ୍ତିକ ମାସର ଧର୍ମ ବଳେ, ତେଣୁ କାର୍ତ୍ତିକ ମାସର ଯେଉଁ ଧର୍ମ, ଏ କାର୍ତ୍ତିକ ମାସଟି ଯାକ କଲେ ତା ଦେହରେ ଯେଉଁ ପୁଣ୍ୟ ଫଳ ମିଳେ, ସେଇ ପୁଣ୍ୟ ଫଳ ବଳରେ ନିଶ୍ଚିନ୍ତେ ବସେ ବିଷ୍ଣୁ ଆଳଏ।
ଏକଥା ବେଦପତି ବ୍ରହ୍ମା ମଧ୍ୟ ଅମର ସଭାରେ, ଦେବତାମାନଙ୍କର ସଭାସ୍ଥଳରେ ଏ କାର୍ତ୍ତିକ ଯେଉଁ ବ୍ରତର, ଯେଉଁ କାର୍ତ୍ତିକ ଧର୍ମର ମହିମା ମଧ୍ୟ ବ୍ୟାଖ୍ୟାନ କରିଥିଲେ। ଆପଣ ପରବର୍ତ୍ତୀ ପ୍ରସଙ୍ଗକୁ ଯାଆନ୍ତୁ।
କହିଲେ ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶ ଶିରେ ଘେନି, ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଶଂସି, ଯାହା କହିଲେ ବିଧି ମତେ ସେ କଥା ଶୁଣ ଏକ ଚିତେ।
ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଯେଉଁ ଏକାଦଶୀ, ଯେଉଁ କଥା ପୂର୍ବରୁ ଆପଣ ଶୁଣିଛନ୍ତି, ମଧ୍ୟ ବନ୍ଧୁ ଶ୍ରୀମନ ମହାରାଜ ଜି ଆପଣଙ୍କୁ କହିଛନ୍ତି ଯେ ଏ ବ୍ରତ ଆଶ୍ୱିନ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆପଣ ସଂକଳ୍ପ ଆରମ୍ଭ କରିବେ।
ପ୍ରାୟତଃ ଓଡ଼ିଶାରେ ଆମେ ଯାହା ଦେଖୁଛେ ଗାଁ ଗହଳିରେ କିଛି ଲୋକ ଏକଥା ପାଳନ୍ତି, କିନ୍ତୁ ପ୍ରାୟତଃ ସଂକଳ୍ପ କରନ୍ତି କାର୍ତ୍ତିକ ବ୍ରତର ଅୟମାରମ୍ଭ ଦିନ।
କାର୍ତ୍ତିକ ମାସର। କିନ୍ତୁ ପଦ୍ମପୁରାଣରେ ବର୍ଣ୍ଣନା କରୁଛନ୍ତି, କାର୍ତ୍ତିକ ମାହାତ୍ମ୍ୟରେ କହୁଛନ୍ତି ଯେ ତା ନୁହଁ, ତମେ ସଂକଳ୍ପ ଯଦି କରିବାକୁ ଚାହୁଁଛ, କାର୍ତ୍ତିକ ବ୍ରତ ଯଦି କରିବାକୁ ଚାହୁଁଛ, ତାହେଲେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଠାରୁ ଏ ବ୍ରତକୁ ଆରମ୍ଭ କର।
ବ୍ରତ କରିବେ ଯେଉଁ ଜନ, ସଂକଳ୍ପ ଇଛି ସେହି ଦିନ। ପ୍ରକୃତରେ ପ୍ରତ୍ୟେକ ବ୍ରତ ମୂଳରେ ଗୋଟେ ବଡ଼ କଥା ହେଉଛି ସଂକଳ୍ପ। ଆପଣ ଦେଖିବେ, ସଂକଳ୍ପ ଉପରେ ତ ବହୁ କଥା କୁହାଯାଇଛି, ମୁଁ ବିସ୍ତୃତ ଭିତରକୁ ଆପଣମାନଙ୍କୁ ନେବିନି, କିନ୍ତୁ ସଂକଳ୍ପଟି ହେଉଛି ମୂଳ। ବ୍ରହ୍ମା ଏ ଯେଉଁ ସୃଷ୍ଟି କଲେ, ଭଗବାନ ପାଳନ କରିଚାଲିଛନ୍ତି, ଶଙ୍କର ଭଗବାନ ସୃଷ୍ଟିକୁ ସଂହାର କରୁଛନ୍ତି, ଭଗବାନ ବିଷ୍ଣୁ ସୃଷ୍ଟିକୁ ସଞ୍ଚାଳନ, ତା ମୂଳରେ କ'ଣ ଅଛି? ମୂଳରେ ଅଛି ସଂକଳ୍ପ। ସେଥିପାଇଁ ଆପଣ ଦେଖିବେ, ସମଗ୍ର ବୈଦିକ ସାହିତ୍ୟ ଯେତେବେଳେ ଏଇ ସଂକଳ୍ପର ଜୟଗାନ କରିଛନ୍ତି, କାରଣ ଆମକୁ ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ, ଆମକୁ ଏଇ ଶୁଭ ସଂକଳ୍ପ, ଶିବ ସଂକଳ୍ପ ଗ୍ରହଣ କରିବାକୁ ହେବ। ଯଦି ଆମେ କାର୍ତ୍ତିକ ବ୍ରତ ବିଧି ଆରମ୍ଭ କରିବାକୁ ପ୍ରକୃତରେ ଚାହୁଁଛୁ, ସର୍ବପ୍ରଥମେ ବିଷ୍ଣୁଙ୍କ ପ୍ରତି ଗୋଟେ ଉତ୍ସର୍ଗୀକୃତ ମନୋଭାବ ଅର୍ଥାତ୍ ସଂକଳ୍ପ, ଆମକୁ ଭାବଗତ ସଂକଳ୍ପ ନେବାକୁ ପଡ଼ିବ। ଯତ ପ୍ରଜ୍ଞାନ ମୃତ ଚେତ ଧୃତିଶ୍ଚ ଜ୍ୟୋତିରନ୍ତର ମୃତಂ ପ୍ରଜାସୁ ଯସ୍ମାନ୍ନ ରୀତେ କିଞ୍ଚନ କର୍ମ କ୍ରିୟତେ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
ତେଣୁ ଅୟଂ ମନଃ ଶିବ ସଂକଳ୍ପ ମସ୍ତୁ, ସଂକଳ୍ପଟା ଶିବ, ଶିବଙ୍କ ସଂକଳ୍ପ କଥା କହିବାର କ'ଣ ଗୋଟେ ବିଶେଷ ତାତ୍ପର୍ଯ୍ୟ ଥିବ ବୋଲି ଭାବୁଛି।
ଏଠି ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣ। ତେଣୁ ଇଏ ଯେଉଁ ସଂକଳ୍ପ ମୁଁ କରୁଛି, ୟା ପଛରେ ଗୋଟେ କଲ୍ୟାଣପରକ ଭାବନା ରହିବ ଏବଂ ଯେଉଁ କଲ୍ୟାଣପରକ ଭାବନାରେ ମୋର ସ୍ୱାର୍ଥ ତ୍ୟାଗ ଥିବ, ମୋର କୌଣସି ଅଭିସନ୍ଧି ବା ମୋର କୌଣସି ସ୍ୱାର୍ଥପରତା ନଥିବ। ତେଣୁ ସମସ୍ତଙ୍କର ନିଜର କଲ୍ୟାଣ ସହିତ ସମୂହର କଲ୍ୟାଣକୁ ନେଇ ଏଇ ଶିବ ଭାବନା କଲ୍ୟାଣର
ତାହେଲେ ଏକାଦଶୀ ଠାରୁ ସଂକଳ୍ପ ଆରମ୍ଭ ହେବ। ଏ ସଂକଳ୍ପ କରି ସାରିଲା ପରେ ସେ କ'ଣ କରିବ? ରଜନୀ ପ୍ରାତ କାଳ ଦେଖି ସତ୍ୱରେ ଶୟନ ଉପେକ୍ଷୀ ଗ୍ରାମ ଉପାନ୍ତେ ନୈଋତେ ଗମିବ କର୍ମାଣି ନିମନ୍ତେ।
କୌଣସି ସହରବାସୀଙ୍କ ପାଇଁ ଏ କଥା କହିନାହାନ୍ତି, ସହରବାସୀମାନେ ମଧ୍ୟ ଏ ନିୟମ ମାନିବେ, କିନ୍ତୁ ଗ୍ରାମାଞ୍ଚଳରେ ରହୁଥିବା ଗୋଟେ ଗ୍ରାମ ବହୁଳ ଦେଶ ହେଉଛି ଭାରତ, ଗ୍ରାମ ବହୁଳ ରାଜ୍ୟ ମଧ୍ୟ ଓଡ଼ିଶା। ତେଣୁ ଆମର ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ରହନ୍ତି, ସହରରେ ବହୁତ କମ୍ ଲୋକ ରହନ୍ତି। ତେଣୁ ପ୍ରତ୍ୟେକ ଗ୍ରାମର ଅଧିବାସୀମାନେ ୟାକୁ ମଧ୍ୟ ଟିକେ ଅନୁଧ୍ୟାନ କରିବେ।
ଗୋଟେ ସେତେବେଳ ସମୟରେ କର୍ମକାଣ୍ଡ ଭିତରେ, ଧର୍ମଶାସ୍ତ୍ର ଭିତରେ ଗୋଟେ ଶୌଚକ୍ରିୟା, ନିତ୍ୟକ୍ରିୟା ଏଇ ଯେଉଁ ଥାଏ, ନିତ୍ୟ ନୈମିତ୍ୟକ କର୍ମ, ଏହାର ଗୋଟେ ବିଶେଷ ପ୍ରାଧାନ୍ୟ ଥିଲା। ଆଜିକାଲି ଆଉ ମାଟିରେ ଶୌଚ ସେ ପ୍ରକ୍ରିୟା ନାହିଁ, ଆଉ ଆଜିକାଲି ସବୁ ହେଇଗଲା, କମଡ଼ ହେଇଗଲା, ପାଇଖାନା ହେଇଗଲା। ସେତେବେଳେ ସବୁ ଲୋକ ବାହାରକୁ ଯାଉଥିଲେ। ତେଣୁ ଯେଉଁ ବାହାରେ ଯାଉଥିଲେ, କମ୍ ଲୋକ ଥିଲେ, ଜାଗା ପ୍ରଚୁର ଥିଲା, ଲୋକ ସବୁ ବାହାରକୁ ଯାଉଥିଲେ। ଏଥିରେ ଗୋଟେ କୁହାଯାଇଥିଲା ଅଶ୍ୱକ୍ରାନ୍ତେ ରଥକ୍ରାନ୍ତେ ବିଷ୍ଣୁକ୍ରାନ୍ତେ ବସୁନ୍ଧରେ। ତେଣୁ ଭଗବାନଙ୍କୁ ମାଟିକି ପ୍ରାର୍ଥନା କରାହେଉଥିଲା, ବନ୍ଦନା କରାହେଉଥିଲା। କରିକି ସେ ମାଟିକି ନେଇ ଲୋକ କେତେ ଠିକ୍ ହାତରେ କେତେ ଥର ଲଗେଇବ ଏବଂ ଶରୀରକୁ ଶୁଦ୍ଧି କରିବା ପାଇଁ ବିଭିନ୍ନ ଜାଗାରେ ତାକୁ ଲଗେଇକି ଶୁଦ୍ଧିକରଣ କଥା ଏଇ ଜାଗାରେ ଏଠି ବର୍ଣ୍ଣନା କରାହେଇଛି। ତେଣୁ ପ୍ରଥମ କଥା ହେଉଛି ଶୁଦ୍ଧ ସ୍ନାନ, ନିତ୍ୟ କର୍ମ, ଏଗୁଡ଼ିକ ଆଗ ପ୍ରଥମେ ସାରିବ।
ତେବେ ଗ୍ରାମର ଯେତେବେଳେ ବାହାରକୁ ସେ ଯିବ, କୋଉ ଦିଗକୁ ଗତି କରିକି ଯିବ?
କହିଲେ ମୃତ୍ତିକା ହରମେ ପାପಂ। ତେଣୁ ମୃତ୍ତିକାକୁ କୁହାଯାଇଛି ଯେ ମାଟିଟାକୁ ମୁଁ ପ୍ରୟୋଗ କରୁଛି, ତେଣୁ ମୋ ପାପକୁ ହରଣ କର। ତେଣୁ ସେଠି ସେ କହିଲେ କେଉଁ ଦିଗକୁ ଚାହିଁକି ଯିବ? ଗ୍ରାମ ଉପାନ୍ତେ ନୈଋତେ ଗମିବ କର୍ମାଣି ନିମନ୍ତେ, ସେହି ଦିଗକୁ ମୁଖ କରି ଉତ୍ତରେ ତିନି ତାଳି କରି ଅଧୋବଦନେ ତୃଣାସନେ କର୍ମାଣି ବସିବ ମୌନେ, ପତ୍ରେ ଉଦକ ଥିବ ନେଇ ମୃତ୍ତିକା କିଛି ଥିବ ଥୋଇ, ଶୌଚ ହେବ ବେନି ଯୋଗେ ତ୍ରୟଗୁହ୍ୟରେ କଲିଙ୍ଗେ। ତେଣୁ ଏଇ ଯେଉଁ କର୍ମ ମୁଁ କହିଲି, ବିବିଧ ପ୍ରକାର ନିତ୍ୟକର୍ମ କଥା, ସେସବୁ ଆଜିକାଲି ଆଉ ହେଇପାରି ନାହିଁ ବା ତାକୁ ପାଳନ କରିବାର ବିଧିବିଧାନ ଆଉ ନାହିଁ। ତେବେ ତଥାପି କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଏ କଥାକୁ ପାଳନ କରୁଛନ୍ତି। ତେଣୁ ଏ କଥା ସରିସାରିଲା ପରେ ପ୍ରବେଶ ହୋଇ ଜଳ ଘାଟେ ଯେ ସେ ବିହିତ କର୍ମ ପୀଠେ।
ଧରନ୍ତୁ ରାତି 3ଟାରୁ ଶଯ୍ୟା ତ୍ୟାଗ କରି 3ଟା 4ଟା ରାତିରୁ ନୈଋତ୍ୟ କୋଣକୁ ଗତି କରି ସେଠି ବହିର୍ଭୂମି କାର୍ଯ୍ୟ ଶେଷ କରି ସେ ତାପରେ ଜଳାଶୟ ନିକଟକୁ ଆସିବ ଏବଂ ଜଳାଶୟ ନିକଟକୁ ଯେଉଁ ଆସିବ, ଆସିଲା ପରେ ତାକୁ ତ ଦନ୍ତଧାବନ କରିବାକୁ ପଡ଼ିବ।
ହଁ, ଦନ୍ତଧାବନ କରିବ ଯେ ତାର ବିଧାନ ଅଛି।
ଏଇ ଯେଉଁ ଦନ୍ତ କରିବ, ଶୋଧନ କରିବ, ସେତେବେଳେ ଟୁଥବ୍ରଶ ନଥିଲା। ତେଣୁ କେଉଁ ଗଛର କାଠିରେ ଦାନ୍ତ ଘଷିଲେ ଆପଣଙ୍କର ବିଧାନ ଅଛି ଯେ ଆପଣ ଆୟୁର୍ବେଦ ଶାସ୍ତ୍ରରେ ଅଛି, ଏଇ ଦାନ୍ତ କାଠିରେ ଦାନ୍ତ ଘଷିଲେ ଏଇ ଫଳ। ତନ୍ତ୍ର ଶାସ୍ତ୍ରରେ ବିଧାନ ଅଛି, ଏଇ ଦାନ୍ତ କାଠିରେ ଦାନ୍ତ ଘଷିଲେ ଆପଣଙ୍କର ବଶୀକରଣ, ମୋହନ, ଉଚ୍ଚାଟନ ଏଇ ମଧ୍ୟ ଫଳ। ତେଣୁ ବିବିଧ କଥା ଶାସ୍ତ୍ରରେ ସବୁ ବର୍ଣ୍ଣିତ ହେଇଛି। ତେବେ ଆମର ଏଇ ପଦ୍ମପୁରାଣରେ ବର୍ଣ୍ଣିତ ହେଇଛି, କହିଲେ ଆଣିବ ଦାନ୍ତ କାଠି ଖୋଜି, ବନସ୍ପତିରେ ଯେତେ ବର୍ଜି, ସମିଧ କଣ୍ଟକ ଦୁର୍ଗନ୍ଧ, ଯେ ଦେଶେ ଯେ ଦେବ ସ୍ଥାବର ପ୍ରସିଦ୍ଧ। ତେଣୁ କେଉଁ କେଉଁ ଦାନ୍ତ କାଠି ତମେ ଘଷିବ ନାହିଁ, ସେଇ କଥା କହିସାରିଲା ପରେ କେଉଁ କାଠ ଦାନ୍ତ ଘଷିବ ସେ କଥାକୁ ସେ କହିବେ।
ଆଚ୍ଛା, ଯଦି କେହି ଲୋକ ଧରନ୍ତୁ ଗୋଟେ ଖୋଲା ଜାଗାକୁ ଗଲା, ଦେଖିଲା ଯେ ବୃକ୍ଷ ବହୁତ ଉଚ୍ଚାରେ ଅଛି, ମୁଁ ବୃକ୍ଷକୁ ପ୍ରଣାମ କରି ବନ୍ଦନ କରି ମଧ୍ୟ ଖଣ୍ଡେ ଦାନ୍ତକାଠି ଆଣିପାରୁନି ଏବଂ ଆଖପାଖରେ କେଉଁଠି ସେମିତି ଭଲ ଦାନ୍ତକାଠି ମୋତେ ମିଳୁନି, ତାହେଲେ ସେ କ'ଣ ଦାନ୍ତ ଘଷିବନି?
କାହିଁକି ଘଷିବ? ଘଷିବ ଯେ ତାର ବିଧାନ ହେଉଛି ଆପଣଙ୍କର କେତେ ଗୁଡ଼ାଏ ଦିନରେ ଦାନ୍ତ ଘଷିବ କଥା ମଧ୍ୟ ଶାସ୍ତ୍ରରେ କୁହାହେଇଛି। ତେଣୁ ଏଇ ଯେଉଁ କଥା ଆପଣ ପଚାରିଲେ ଯେ ଜନ୍ତି କେମିତି କ'ଣ ଦାନ୍ତ ଘଷା ବନ୍ଦ ରହିବ, କହିଲେ ନାଇଁ ନାଇଁ, ଦାନ୍ତ ଘଷାକୁ ବିଭିନ୍ନ ମାଧ୍ୟମରେ ହେବ। ଯେଉଁଠି ଗଛ ଆମେ ଯେଉଁ ଗଛ ଲଗେଇଥିବା ସେ ଗଛ ଭାଙ୍ଗିକିରି ଦାନ୍ତ ଘଷିବା ନାହିଁ। ଏବଂ କେଉଁ କେଉଁ ଦାନ୍ତ ଘଷିଲେ ଆପଣଙ୍କର ବିଶେଷ ଭାବରେ ଆପଣ ସାହାଡ଼ା ଜାଣିଛନ୍ତି ଏବଂ ବିଶେଷ ଭାବରେ ଲିମ୍ବ ଜାଣିଛନ୍ତି, ବିଶେଷ ଭାବରେ ଖଇର ଜାଣିଛନ୍ତି। ଏଇସବୁ ଗଛ ଗୁଡ଼ିକ ସର୍ବସାଧାରଣରେ ସବୁ କାଳରେ ଏଇଟା ହେଉଛି ସବୁ ବେଳରେ ୟାକୁ ଆପଣ ଘଷି ପାରିବେ। ତେଣୁ କାର୍ତ୍ତିକ ମାସରେ ବିଶେଷ ଭାବରେ କୁମ୍ଭାଟୁଆ ଦାନ୍ତକାଠିକି ଗୁରୁତ୍ୱ ଦିଆଯାଇଛି ଏବଂ ଏଇ କୁମ୍ଭାଟୁଆ ଦାନ୍ତକାଠିରେ ଦାନ୍ତ ଘଷିଲେ ଆପଣ ଦେଖିବେ ଭଗବାନ ଜଗନ୍ନାଥ ମଧ୍ୟ ପ୍ରତିଦିନ ଗୋଟେ ଦାନ୍ତକାଠିରେ ଘଷନ୍ତି, ସେ ତାକୁ କୁହାଯାଏ ମୁତୁରୀ ଦାନ୍ତକାଠି। ଏବଂ ତାକୁ ଯଦି ମୁତୁରୀ ଦାନ୍ତକାଠି ନ ମିଳିଲା ତାହେଲେ କୁମ୍ଭାଟୁଆ ଦାନ୍ତକାଠି ମଧ୍ୟ ଘଷାଯାଏ। ତେଣୁ ଏଇଭଳି ଭାବରେ ସେ କହିଲେ ଖର ସମିଧ ଲତା ତୃଣ ଏତେ ଉପେକ୍ଷି ଜ୍ଞାନୀ ଆଣ, ଯଦ୍ୟପି ଭିକ୍ଷା ନ ମିଳିବ ରସାଳ ପତ୍ରରେ ଘଷିବ। ତେଣୁ ରସାଳ ପତ୍ର, ଆମ୍ବ ପତ୍ରରେ ମଧ୍ୟ ଦାନ୍ତ ଘଷା ଯାଇପାରେ ଏବଂ କେତେ ଗୁଡ଼ାଏ ପତ୍ରରେ ଘଷିଲେ ମଧ୍ୟ ଆୟୁର୍ବେଦ ଦ୍ୱାରା ସ୍ୱୀକୃତ ଯେ ଆପଣଙ୍କର ଅନେକ ଦାନ୍ତ ରୋଗ, ପାଟିର ରୋଗ ଭଲ ହେଇଯିବ। ତେଣୁ ଆପଣଙ୍କର ଯଦି ମନେକର ପାଟି ଭିତରେ କିଛି ହେଇଛି, ଆପଣଙ୍କ ଦାନ୍ତ ହଲୁଛି, ତାହେଲେ ଆପଣ ଦେଖିବେ ବଉଳ ପତ୍ରକୁ ଯଦି ଆପଣ ଚୋବେଇବେ ବା ବଉଳ ପତ୍ର ରସରେ କୁଳୁମୁଚା କରିଦେବେ, ତାହେଲେ ଆପଣଙ୍କ ଦାନ୍ତ ଫେର ବସିଯିବ। ଏ ଆୟୁର୍ବେଦ ଶାସ୍ତ୍ର କଥା କହୁଛି। ତେଣୁ ଏଇଭଳି ଭାବରେ କାର୍ତ୍ତିକ ମାସରେ ଆପଣ ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ହରି, ଉଆସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ, ଏଦିନ ନ ଘଷିବ ଦନ୍ତ ଦ୍ୱାଦଶ ବାର ଜଳେ ଧୌତ। ଏସବୁ କର୍ମକାଣ୍ଡର ବିଧାନ ଥିଲା।
ଆଚ୍ଛା, ଦନ୍ତ ଧାପନ ପରେ ତାର ପରବର୍ତ୍ତୀ କାର୍ଯ୍ୟ ନିଶ୍ଚୟ ସ୍ନାନ।
ହଁ, ନିଶ୍ଚିତ ନିଶ୍ଚିତ ଭାବରେ ସ୍ନାନ କଥା।
ସ୍ନାନର କଥା ଟିକେ କଣ?
ଯେ ଆପଣ ଯେତେବେଳେ ଦାନ୍ତ ସ୍ନାନ କରିବେ, ଆପଣ ପାଣି ଭିତରକୁ ଯିବେ, କିନ୍ତୁ ଆଗ ଜଳକୁ ନମସ୍କାର କରିବେ। କାରଣ ଗଙ୍ଗେଶ୍ଚ ଯମୁନେଶ୍ଚୈବ, ଇଏ ଯେଉଁ ଗଙ୍ଗା, ଏ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳି ତରଙ୍ଗେ। ତେଣୁ ତାଙ୍କ ପାଖରେ ଯାଇକି ଆଗ ପ୍ରାର୍ଥନା ଟିକେ କରିବ, ଆଗ ହାତ ଯୋଡ଼ିକି ବନ୍ଦନା କରିବ। ସେଠି ଯାଇକି ଆଗ ପାଦଟାକୁ ଧୋଇଦେବନି, ସିଧା ପାଣି ଭିତରକୁ ପଶିବ। ପାଣି ଭିତରକୁ ପଶି ପାଣି ଟିକେ ଆଗ ଛିଞ୍ଚି ହେବ। ଛିଞ୍ଚେଇ ସାରିଲା ପରେ ନାଭି ପର୍ଯ୍ୟନ୍ତ ଜଳରେ ଛିଡ଼ା ହେବ। ନାଭି ପର୍ଯ୍ୟନ୍ତ ଜଳରେ ପଶିକିରି ସେ କଥା ସେ କହୁଛନ୍ତି, କହିଲେ ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ତେଣୁ ମନ୍ତ୍ର ଉଚ୍ଚାରଣ ପୂର୍ବକ ଆପଣଙ୍କୁ ଯେଉଁ ମନ୍ତ୍ର ଜଣା, ସ୍ନାନ ମନ୍ତ୍ର ସବୁ ବିଭିନ୍ନ ପ୍ରକାର ରହିଛି। ତେଣୁ ସେ ସ୍ନାନ ମନ୍ତ୍ରକୁ ଜାଣି, କିଛି ଯଦି ମନ୍ତ୍ର ମୋତେ ଜଣା ନାହିଁ, ସବୁଠୁ ବଡ଼ ମନ୍ତ୍ର ହେଉଛି ମହାମନ୍ତ୍ର। ତେଣୁ ମନ୍ତ୍ର ଟିକେ ପାଠ କରି ଆପଣ ସ୍ନାନ କରିବେ। ଏଇ ଯେଉଁ ସ୍ନାନ କରିବେ, ଯେତେବେଳେ କ'ଣ କରିବେ? ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ତେଣୁ ଜନାର୍ଦ୍ଦନକୁ ସ୍ମରଣ କରି ସ୍ନାନ କରିବ ଏବଂ ସ୍ନାନ କରିସାରିଲା ପରେ ଆପଣ ସେଇଠି ସୂର୍ଯ୍ୟାର୍ଘ୍ୟ ଟିକେ ଦେବେ। ଏଇ ସୂର୍ଯ୍ୟ ସହସ୍ରାଂଶ ତେଜ ରାଶି ଜଗତପତେ ଅନୁକମ୍ପୟ ମା ଭକ୍ତ୍ୟା ଗ୍ରହଣାର୍ଘ୍ୟ ନମସ୍ତୁତେ କହି ସୂର୍ଯ୍ୟଙ୍କୁ ଟିକେ ଜଳଦାନ କରିବେ ଏବଂ ସୂର୍ଯ୍ୟ ନମସ୍କାର କରିବେ। ସୂର୍ଯ୍ୟ ନମସ୍କାର କଲେ ଆପଣଙ୍କର ଦୁଇଟା କାମ ହେବ। ମାନେ ଦୁଇଟା କଥା ହେଉଛି, ଆପଣଙ୍କର ଜୀବନରେ ଆଖିର ଦୋଷ ରହିବନି ଏବଂ ଦ୍ୱିତୀୟ କଥା ହେବ ଯେ ଆପଣ ଦରିଦ୍ର ହେବେ ନାହିଁ। ତେଣୁ ଆପଣଙ୍କର ଏଇଥିପାଇଁ ସୂର୍ଯ୍ୟାର୍ଘ୍ୟ ନିହାତି କରଣୀୟ। ଇଏ କାର୍ତ୍ତିକ ମାସରେ ତ ନିଶ୍ଚିତ ଭାବରେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ଅର୍ଘ୍ୟ ପ୍ରଦାନ କରିସାରିଲା ପରେ କହିବେ, ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ପ୍ରୀତି, ସୁମିରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ତେଣୁ ବ୍ରତଟା କେମିତି ନିବେଦନ କରାଯିବ ସେ ସମ୍ପର୍କରେ ମଧ୍ୟ ବନ୍ଧୁଠୁ ଆମେ ଶୁଣିବା ଯେ ବ୍ରତଟା କିଭଳି ଭାବରେ ଭଗବାନଙ୍କୁ ସମର୍ପିତ ହେବ।
ଯେତେବେଳେ ଏଇ ସମର୍ପଣ, ନିବେଦନ ଏବଂ ଶରଣାଗତିର ଏଇ ଯେଉଁ କଥା ଯେତେବେଳେ ଆସୁଛି, ଆପଣ ଦେଖିବେ ସେଥିପାଇଁ ଗୋଟେ ମୁଦ୍ରାର ମଧ୍ୟ ପ୍ରୟୋଗ କରାଯାଏ। ଯେମିତି କରପତ୍ର ଯୋଡ଼ି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ସ୍ତୁତି କରିବ ଯୋଡ଼ି କର, ବୋଲିବ ତ୍ରାହି ଦିନେଶ୍ୱର, ତୁ ଦେବ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସ ଜଳେ ସ୍ଥିତି। ଯେହେତୁ ଭଗବାନ ବିଷ୍ଣୁ ଆପଣ ପୂର୍ବରୁ କହିଛନ୍ତି କାର୍ତ୍ତିକ ମାସରେ ମୀନାବତାର ଧାରଣ କରିଥିବା ହେତୁ କାର୍ତ୍ତିକରେ ସେ ଜଳରେ ଅବସ୍ଥାନ କରେ, ତାଙ୍କର ଦିବ୍ୟ ବିଭୂତି ସେ ନିଜେ ସ୍ୱୟଂ ଅବସ୍ଥାନ କରନ୍ତି। ଅତଏବ ଏ ସ୍ନାନ କଲାବେଳେ ସେ ସ୍ତୁତି କରିବ ଏବଂ କରପତ୍ର ଯୋଡ଼ିବ। ଏ ଯେଉଁ କରପତ୍ର ଯୋଡ଼ିବା, ଏଇଟା ହେଉଛି ନିବେଦନର ଗୋଟିଏ ମୁଦ୍ରା। କାହିଁକି ନା କରପତ୍ର ଯୋଡ଼ିଲେ ଯେ ପ୍ରଥମେ ଏ ହାତ, ଇଏ ହେଉଛି କର୍ମର ପ୍ରତୀକ। ତାପରେ କର ଯେତେବେଳେ ଯୋଡ଼ି ହେଇଗଲା, କର୍ମ କହିଲା ପ୍ରଭୁ ମୁଁ ଆପଣଙ୍କୁ ସମର୍ପିତ ହେଲି। ତାପରେ ଆପଣ ଆପଣଙ୍କର ମସ୍ତକକୁ ସ୍ପର୍ଶ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ମସ୍ତକରେ ରହିଲା ଜ୍ଞାନ, ଜ୍ଞାନ ମଧ୍ୟ କହିଲା ପ୍ରଭୁ ମୁଁ ମଧ୍ୟ ଆପଣଙ୍କ ଠାରେ ସମର୍ପିତ ହେଲି। ତାପରେ ଆପଣଙ୍କର ତୃତୀୟ ପର୍ଯ୍ୟାୟ ହେଉଛି ଆପଣ ହୃଦୟକୁ ସ୍ପର୍ଶ କରିବେ ଏବଂ ହୃଦୟରେ ରହିଲା ଆପଣଙ୍କର ଭକ୍ତି, ଏବଂ ଭକ୍ତି ମଧ୍ୟ କହିଲା ପ୍ରଭୁ ମୁଁ ମଧ୍ୟ ଆପଣଙ୍କୁ ସମର୍ପିତ ହେଲି। ଅର୍ଥାତ୍ କର୍ମ, ଜ୍ଞାନ ଏବଂ ଭକ୍ତି ଏ ତିନୋଟି ଉପାଦାନକୁ ଭଗବାନଙ୍କୁ ସମର୍ପଣ କରିବାକୁ ହେବ। ଏବଂ ତାପରେ ଆପଣ ଯେଉଁ ସ୍ତୁତି କରିବେ, ସେ ସ୍ତୁତିରେ ପ୍ରଭୁ ଅବଶ୍ୟ ପ୍ରସନ୍ନ ହେବେ। କାହିଁକି ନା ଏ ଯେଉଁ ଆଦିତ୍ୟଙ୍କର ଉଦ୍ଦେଶ୍ୟରେ ଯେଉଁ ଜଳଦାନ, ଆପଣ ଦେଖିବେ ଭାରତବର୍ଷରେ ଯେତେବେଳେ ପିତାମହ ଭୀଷ୍ମ ଦୁଃଖ କରୁଛନ୍ତି ଅନ୍ତିମ ପର୍ଯ୍ୟାୟରେ ଭଗବାନ ବିଷ୍ଣୁ କହିଲେ ଆପଣ କାହିଁକି ଦୁଃଖ କରୁଛନ୍ତି? ନା ମୁଁ ନିସନ୍ତାନ ହେଇଗଲି, ମୋତେ କିଏ ଜଳଦାନ କରିବ? ନା ସମଗ୍ର ଆର୍ଯ୍ୟାବର୍ତ୍ତ ହେଉଛି ଆପଣଙ୍କର ସନ୍ତାନ, ତେଣୁ ଆପଣଙ୍କୁ ସମସ୍ତେ ଅର୍ଘ୍ୟ ପ୍ରଦାନ କରିବେ। ତେଣୁ ସଂକୁଚନ ପ୍ରବରାୟ ଚ ଅପୁତ୍ରିକାୟ ଦଦାମି ଏତଦ ସଲିଳମ ଭୀଷ୍ମ ବର୍ମଣେ। ଆପଣ ଚିନ୍ତା କରନ୍ତୁ, ଏ ସବିତୃ ଦେବଙ୍କୁ ଅର୍ଘ୍ୟ ଯେଉଁ ଆମେ ଦଉ, ସେ ନମ ସବିତ୍ରେ ଜଗଦେକ ହେ। ତେଣୁ ଏଇ ଯେଉଁ ଜଗତର ସ୍ଥିତି, ସୃଷ୍ଟି, ପ୍ରଳୟ ସବୁର ମୂଳ ହେଉଛନ୍ତି
ତିନିଟା ଅବସ୍ଥାରେ ଭଗବାନ ସୂର୍ଯ୍ୟ ତିନି ପ୍ରକାର ରୂପ ହୁଅନ୍ତି। ପ୍ରଭାତେ ଯେତେବେଳେ ସକାଳେ ଆମେ ସ୍ନାନ କରିବା, ଯେଉଁ ସକାଳ ଉଦିତ ସୂର୍ଯ୍ୟ, ସେ ହେଉଛନ୍ତି ବ୍ରହ୍ମା ସ୍ୱରୂପ। ମଧ୍ୟାହ୍ନେସ୍ତୁ ଜନାର୍ଦ୍ଦନ, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଜନାର୍ଦ୍ଦନ। ତେଣୁ ଭଗବାନ ସକାଳେ ବ୍ରହ୍ମା, ଦ୍ୱିପହରେ ଶଙ୍କର, ସନ୍ଧ୍ୟାବେଳେ ଭଗବାନ ବିଷ୍ଣୁ ସ୍ୱରୂପ। ତେଣୁ ତ୍ରିମୂର୍ତ୍ତି ଭଗବାନ ତ୍ରିଗୁଣ ତ୍ରିତତ୍ଵ ହେଇକିରି ଦର୍ଶନ ଦିଅନ୍ତି।
ତ୍ରୟମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଏଇ ଯୋଉ ତୁମେ ସ୍ୱୟଂ ବିରଞ୍ଚି, ତୁମେ ସ୍ୱୟଂ ନାରାୟଣ, ତୁମେ ସ୍ୱୟଂ ଶଙ୍କର, ଅର୍ଥାତ୍ ସୃଷ୍ଟି ସ୍ଥିତି ଲୟ ସବୁ ତୁମରି ଦାନ। ଏଇଭଳି ଭାବରେ ଆମେ ସମର୍ପିତ ଭାବନାରେ ତାଙ୍କୁ ସ୍ତବ କରିବା, ସ୍ତୁତି କରିବା।
କହିଲେ ମୁକ୍ତି ପ୍ରସରେ ତବ ତଳୁ ମୋତେ ଉଦ୍ଧର ଭବ ଜଳୁ, ଏମନ୍ତ ବୋଲି ସ୍ତୁତି କରି ଜଳଞ୍ଜଳି କରେ ଧରି, ଆଦିତ୍ୟ ଦେବ ଜଳଦାନ ବୋଲିବ ନାମ ନିରଞ୍ଜନ।
ଆପଣ ଯଦି ନିଜେ ବ୍ୟକ୍ତିଗତ ଭାବରେ ପାଣି କାଢ଼ିକି ନିଜେ ଢାଳି ହେଇପଡ଼ିବେ ଯେ ସେଠି ପୁଷ୍କରିଣୀ ନାହିଁ, ସେଠି ଆପଣ ଏକ ଗୁଣ ଫଳ ପାଇପାରନ୍ତି। କିନ୍ତୁ ଯଦି ଆପଣ ପୁଷ୍କରିଣୀରେ ସ୍ନାନ କରିବେ ପଞ୍ଚଗୁଣ ଫଳ ପାଇବେ। ଆପଣ ଯଦି ନଦୀରେ ସ୍ନାନ କରିବେ ତାହେଲେ ଆପଣ 10 ଗୁଣ ଫଳ ପାଇବେ।
ତେଣୁ ବସ୍ତ୍ରଟା କିପରି ଭାବରେ ବସ୍ତ୍ର ପିନ୍ଧିବା, କେଉଁ ବର୍ଣ୍ଣର ବସ୍ତ୍ର ପିନ୍ଧିବା, ଆମ ଜଗନ୍ନାଥଙ୍କର ଯେମିତି 7 ଦିନରେ 7 ପ୍ରକାରର ବସ୍ତ୍ର ଅଛି, ସେଇଭଳି ଆମେ କାର୍ତ୍ତିକ ବ୍ରତ କରିଛେ। ତେଣୁ କାର୍ତ୍ତିକ ବ୍ରତରେ ଆମେ କେଉଁ ବସ୍ତ୍ର ପିନ୍ଧିବା?
ବସ୍ତ୍ରର ରଙ୍ଗ ମଧ୍ୟ ଗୋଟେ ଗୁଣର ପ୍ରତୀକାତ୍ମକ ଦ୍ୟୋତନାକୁ ସ୍ୱୀକାର କରେ, ଅଙ୍ଗୀକାର କରେ। ଅତଏବ କୃଷ୍ଣବର୍ଣ୍ଣର ବସ୍ତ୍ର ନିଷେଧ କରାଯାଇଛି। ଆମେ କୃଷ୍ଣବର୍ଣ୍ଣର ବସ୍ତ୍ର କାର୍ତ୍ତିକ ମାସରେ ପରିଧାନ କରିବା ନାହିଁ। ଯେହେତୁ ଶୁକ୍ଲାମ୍ବରମ ଧର୍ମ ବିଷ୍ଣୁ ଯେଉଁ କଥା ଆପଣ ଆରମ୍ଭ କଲେ ପ୍ରଥମେ କାର୍ତ୍ତିକ ମାହାତ୍ମ୍ୟରେ, ସେଇ ଶୁକ୍ଳବର୍ଣ୍ଣର ଯେଉଁ ପ୍ରଭୁ ଭଗବାନ
ଶୁକ୍ଳ ବର୍ଣ୍ଣଟା ହେଉଛି ଗୋଟେ ଶାନ୍ତିର ପ୍ରତୀକ। ତେଣୁ ଆପଣ ଦେଖିବେ ଯେତେ ଜିନିଷ ଅଛି ଶାନ୍ତିର ଜିନିଷ ସବୁଗୁଡ଼ିକ ଧଳା, ଏବଂ ସେଇଠି ଗୋଟେ ବିଶ୍ରାମର ପ୍ରତୀକ। ଆପଣ ଦେଖିବେ ଯୁଦ୍ଧ ହେଉଥିବ, ଧଳା ପତାକା ଉଡ଼ିଲେ ଯୁଦ୍ଧ ବନ୍ଦ ହେବ। ଆପଣ ଦେଖିବେ ଖାଉଥିବେ, କ୍ଷୀରି ଲାଗିଗଲେ ବନ୍ଦ ହେବ, ଏଇଟା ଶେଷ ଆଇଟମ୍, ଆଉ ୟା ପରେ ଆସିବନି।
କ୍ଷୀର ବର୍ଣ୍ଣ ଧଳା। ତେଣୁ ବସ୍ତ୍ରଟିଏ ପିନ୍ଧିବା ଯଦି ଧଳା ବସ୍ତ୍ର, ଆପଣ ଦେଖନ୍ତୁ ଶାନ୍ତି ଓମ୍ ଶାନ୍ତି ଚାଲିଛି ଭାରତବର୍ଷରେ, ବିଶ୍ୱରେ ଚାରିଆଡ଼େ ପ୍ରଚାର ପ୍ରସାର ହେଉଛି, ସେ ସବୁ ଧଳା ବସ୍ତ୍ର। ସାଧୁଟିଏ ମଧ୍ୟ ଧଳା ବସ୍ତ୍ର ପିନ୍ଧେ, ଧୌତ ବସ୍ତ୍ର, ଶୁଭ୍ର ବସ୍ତ୍ର। ତେଣୁ ଏଇ ଯେଉଁ ଧଳା, ଇଏ ଭଗବାନଙ୍କର ରଙ୍ଗ ସାଙ୍ଗରେ ମିଶି ଯାଉଛି। ଶୁକ୍ଳବର୍ଣ୍ଣ ମହାପ୍ରଭୁଙ୍କର ଯେହେତୁ ବର୍ଣ୍ଣ ଶୁକ୍ଳବର୍ଣ୍ଣ, ତେଣୁ ଧଳା ବସ୍ତ୍ରଟିଏ ପିନ୍ଧିକିରି ଭଗବାନ ନ ମିଳିଲା,
ଯଦି ଧଳା ବସ୍ତ୍ର ତାହେଲେ ଆମେ ପୀତ ବସ୍ତ୍ର ଅର୍ଥାତ୍ ହଳଦିଆ ବସ୍ତ୍ର ପରିଧାନ କରିବା।
କରିପାରିବା।
ଏଇ ଯେଉଁ ପୀତ ବସ୍ତ୍ର, ଆମେ ତ ସମସ୍ତେ ଜାଣିଛେ ଯେ ମହାକବି ଜୟଦେବ ତାଙ୍କ ଗୀତ ଗୋବିନ୍ଦରେ ତ ଆମକୁ ବାର ବାର ଶୁଣେଇଛନ୍ତି ଯେ ଧୀର ସମୀରେ ଯମୁନା ଥୀରେ ବସତି ବନେ ବନମାଳୀ, ଏବଂ ସେ ପୀତ ବସନ ବନମାଳୀ, ସେ ଯେଉଁ ମାନେ ପୀତ ବସନ ପୀତାମ୍ବର ଧାରୀ, ସେ ଯେଉଁ ପୀତ ଦୁକୁଳିଆ, କାଳିନ୍ଦୀ କୁଳିଆ, କଦମ୍ବ ମୂଳିଆ, ପୀତ ଦୁକୁଳିଆ, ମୟୂର ଚୁଳିଆ, ସେ ପୀତ ବସନ ତାଙ୍କର ଭାରି ପ୍ରିୟ। ତେଣୁ ପୀତ ବସନ ବନମାଳୀ ବୋଲି ଯେତେବେଳେ ଜୟଦେବ କହିଦିଅନ୍ତି, ଆମ ହୃଦୟ ଭିତରେ ଭଗବାନଙ୍କର ସେଇ ବସ୍ତ୍ରଟା ଆପେ ଆପେ ତାର
ମହାପ୍ରଭୁ କ'ଣ ସେ ପୀତ ବସ୍ତ୍ର ପିନ୍ଧୁନା? ଜଗନ୍ନାଥଙ୍କୁ ଦେଖନ୍ତୁ, ସେ ସେଇ ପୀତ ବସ୍ତ୍ର ପିନ୍ଧୁଛନ୍ତି ଏବଂ ତାଙ୍କର ରଥ ଦେଖିବେ ସେଇ ପୀତ ବସ୍ତ୍ର। ତେଣୁ ତାଙ୍କର ଏଇ ଯେଉଁ ପୀତ ବସ୍ତ୍ରରେ ମହାପ୍ରଭୁ ପ୍ରସନ୍ନ, ସେ ତ ସେଇ ପୀତ ଝିନ ବାସ ତାଙ୍କର। ତେଣୁ ଏଇ ଯେଉଁ ପୀତବାସ ପିନ୍ଧିବେ ଆପଣ, ଧଳା ବସ୍ତ୍ରଟିଏ ପିନ୍ଧିବେ, ପିନ୍ଧିକିରି କ'ଣ କରିବେ? କ'ଣ କହିଲେ ଶାସ୍ତ୍ରରେ?
ସେ କହିଲେ ଯେ ତା ପରବର୍ତ୍ତୀ କାର୍ଯ୍ୟ ହେଉଛି ଆମେ ଦେବଦର୍ଶନ କରିବାକୁ ଯିବା। ସ୍ନାନ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମଟି ହେଉଛି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ହେଉଛି କାର୍ତ୍ତିକ ମାସରେ ଦେବଦର୍ଶନ। ଏବଂ ତହୁଁ ଦେବତାଳୟେ ଯିବ ଯେ ଦେଶେ ଥିବ ଯେଉଁ ଦେବ, ଯେଉଁ ଦେଶରେ ଯେଉଁ ଦେବତା ଅଛନ୍ତି। ଏଠି ଭାରି ଉଦାର ଭାବନାର କଥା କୁହାଯାଉଛି।
ଯେଉଁ ଗାଁରେ ଯେଉଁ ଦେବତା,
ବାସ୍, ଯେଉଁ ଗାଁରେ ଯେଉଁ ଦେବତା ଅଛନ୍ତି ସେଇ ଦେବାଳୟକୁ ତୁମେ ଯିବ। କାହିଁକି ନା ଆପଣ ଦେଖିବେ ଏ ସବୁର ସମନ୍ୱୟ ହେଇଯାଇଛନ୍ତି ଆମ ଜଗନ୍ନାଥ। କାହିଁକି ନା ଯେଉଁଠିକି ଗଲେ ମଧ୍ୟ ଆପଣ ଯେଉଁ ଦେବତାଙ୍କୁ ଦର୍ଶନ କଲେ ମଧ୍ୟ ଆପଣ ଭାବିବେ ଯେ ଆପଣ ଜଗନ୍ନାଥଙ୍କୁ ଦର୍ଶନ
କହିଦେଲେ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ସିଏ ନିଜେ ହେଉଛନ୍ତି ମହାବିଷ୍ଣୁ, ଭଗବାନ ଶ୍ରୀ ବନମାଳୀ ଇଏ ହେଲେ ମହାବିଷ୍ଣୁ ଏବଂ ସିଏ ହେଲେ ବଳଭଦ୍ର ତ୍ରିଲୋଚନ, ସିଏ ହେଲେ ଶଙ୍କର।
ବଳଭଦ୍ର।
ତେଣୁ ଶଙ୍କର ବିଷ୍ଣୁ ଏକାଠି ଅଛନ୍ତି, ତେଣୁ ସେ ସବୁ ସମାହାର। ତେଣୁ ଆପଣ ଯେଉଁ ଗାଁକୁ ଯିବେ ନିଶ୍ଚିତ ଭାବରେ ଗ୍ରାମ ମୁଣ୍ଡରେ ଗୋଟେ ବିଷ୍ଣୁ ମନ୍ଦିର ଥିବ, ନହେଲେ ଶିବ ମନ୍ଦିରଟେ ଥିବ। ସେଇ କଥା ସେ କହୁଛନ୍ତି, ବିଶେଷ ହରିହର ଆଳ ଏବେନି ଦେବଙ୍କର ମୂଳ। ସବୁ ଦେବତାଙ୍କର ମୂଳ ତ ଏଇ ଦୁଇ ଜଣ। ତେଣୁ ଏଇ ଦୁଇ ଜଣଙ୍କୁ ପୂଜା କରିସାରି କ'ଣ କରିବ?
ଦେବତାଙ୍କୁ ଦର୍ଶନ କରିବ ଏବଂ ଯାହା ତୁମେ ପୂଜା ଦ୍ରବ୍ୟ ଶ୍ରଦ୍ଧାରେ ନେଇଥିବ ସେଇ ଗନ୍ଧ ଚନ୍ଦନ ପୁଷ୍ପ ଦେଇ ଧୂପ ଦୀପ ନୈବେଦ୍ୟ ଦେଇ ତୁମେ ସେ ଦେବତାଙ୍କର ସନ୍ତୋଷ ବିଧାନ କରିବ। ଏବଂ ଯେଉଁ ଯେଉଁ ଫୁଲ ଆପଣ ଦେଖିବେ, କନିଅର ଫୁଲ ଶିବଙ୍କର ପ୍ରିୟ, ବିଷ୍ଣୁଙ୍କର ମାନେ ବର୍ଜନୀୟ ପୁଷ୍ପ ସିଏ। କିନ୍ତୁ କାର୍ତ୍ତିକ ମାସରେ ଆପଣ ଦେଖିବେ ଯେ କନିଅର ଫୁଲ ମଧ୍ୟ ଆପଣ ବିଷ୍ଣୁଙ୍କୁ ସମର୍ପିତ
ଗୋଟେ ସୁନ୍ଦର କଥା କହିଛନ୍ତି। ଭଗବାନ ବିଷ୍ଣୁ ଆଉ ଶଙ୍କର ଏଭଳି ଭାବରେ ତତ୍ସୁଖେ ସୁଖିତ୍ୱ ଭାବକୁ ନେଇଛନ୍ତି। ଭଗବାନ ଶଙ୍କର କହିଲେ ଯେଉଁ ଫୁଲ ଗୁଡ଼ିକ ଭଗବାନ ବିଷ୍ଣୁଙ୍କର ପ୍ରିୟ ତାକୁ ମୁଁ ପିନ୍ଧିବିନି। ତେଣୁ ଯେତକ ସୁଗନ୍ଧ ଫୁଲ ତାକୁ ଭଗବାନ ବିଷ୍ଣୁ ନେଇଯାଇଛନ୍ତି। ଆଉ ଇଏ ଦୁର୍ଦୁରା, ଇଏ ଯେଉଁ କନିଅର, ଏଇ ଯେଉଁ ବିଭିନ୍ନ ପ୍ରକାର ଫୁଲ ଅଛି, ଅରଖ, ଦୁଦୁରା, ଗଇସ, ଏଇ ଯେଉଁ ଫୁଲ ଗୁଡ଼ିକ, ଏଗୁଡ଼ିକ ଭଗବାନ ଶଙ୍କର ନେଇଛନ୍ତି। ତେବେ ଆସନ୍ତୁ, ଆଜି ତ ସମୟ ହେଇଯାଇଛି, ଏହାର ବିସ୍ତୃତ ବର୍ଣ୍ଣନ ଆମେ ପୁନଃ ଆଗାମୀ ଅଧ୍ୟାୟରେ ତାକୁ ଦେଖିବା। ତେବେ ଆମେ ନେଇଯିବା ଏଇଠି ମହାପ୍ରଭୁଙ୍କ ଚରଣରେ ପ୍ରଣତି ଜାଣି ଆମେ ନେବା ଆଜି ବିଶ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,